କୂଳରେ ଅଷ୍ଟକୁଳ ନାଗମଣି ମାନଙ୍କୁ ଧରି ବାସୁକୀ କ୍ରୀଡ଼ାରେ ନୃତ୍ୟ କରୁଛନ୍ତି, କିନ୍ତୁ ମୁଁ ବେସାହାରା ହୋଇ ବୁଲୁଛି ଏ ଧରିତ୍ରୀ ମଧ୍ୟରେ। ନାଇଁ, ଅଷଣ୍ଢ ଦେବତା ମଣ୍ଡଳୀ, ତୁମେମାନେ ଭାବିଛ ତୁମର ଅଧିକାରକୁ ଉର୍ଦ୍ଧ୍ୱରେ ରଖିବା ପାଇଁ। ହେଲା ବେଳ ହେବ ଖେଳ ଏହି ମହିମଣ୍ଡଳ ଅସ୍ତ୍ରର ଖେଳ। ହେଲା ବେଳ ହେବ ଖେଳ ଏହି ମହିମଣ୍ଡଳ ଅସ୍ତ୍ରର। ମୂର୍ଖ ତୁମେ ଦେବତା ଗଣ, ଖେଳୁଛ ରେ କି ମାୟା ଖେଳ। ମୂର୍ଖ ତୁମେ ଦେବତା ଗଣ, ଖେଳୁଛ ରେ କି ମାୟା ଖେଳ। ନୂଆ ନୂଆ ଧରି କୌଶଳ ବିନାଶୁଛ ଏ ଦୈତ୍ୟକୁଳ। ମୂର୍ଖ ଦଳ ନାହିଁ ବେଳ ହେବ ରକ୍ତର ଖେଳ ମହିମଣ୍ଡଳ। ମୋର ମୃତ୍ୟୁ ଖେଳର ସୀମା ନ ପାଇବ ତୁମେ କି ଜମା। ମୋର ମୃତ୍ୟୁ ଖେଳର ସୀମା ନ ପାଇବ ତୁମେ କି ଜମା। ଭାଙ୍ଗିଦେବି ତୁମ ଗାରିମା, ନାହିଁ ତୁମ ଶକ୍ତି ବି ଜମା। ମୂର୍ଖ ଦଳ ହେବ ବେଳ ଏହି ମହିମଣ୍ଡଳ ଅସ୍ତ୍ରର ଖେଳ। ଯମଗଣେ ଧକ୍କା ମାରିବି କାଳଦଣ୍ଡ ହସ୍ତେ ଧରି। ଯମଗଣେ ଧକ୍କା ମାରିବି କାଳଦଣ୍ଡ ହସ୍ତେ ଧରି। ନ ପାରିବ ବଞ୍ଚି ସକଳ, ବୁଲାଇବି କରି ଚଣ୍ଡାଳ। ବାଜି ମୋର ଜୟ ହେବ, ବ୍ରଜ ହେବ ଆକୁଳ, ଦେଖ ମୋ ଖେଳ। ଦେଖିଲୁ, ଦେଖିଲୁ, ତୋ ଘରଟା ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ଏ ପାତାଳପୁରରେ?
ଆଜ୍ଞା, ମୋ ନାଁଟା ହେଲା ସୁଠିଆ ସାମନ୍ତ।
ସୁଠିଆ।
ମର୍ତ୍ତ୍ୟପୁରରେ ମୋ ଘର।
ପାଦଙ୍କ ରାଜ୍ୟ।
ତା ମାନେ ତୋ ଘରଟା ଏ ମଧ୍ୟପୁର ରାଜା ଉଦାନପାଦଙ୍କ ରାଜ୍ୟ। ହେଲେ ମୋ ପାଖରେ ତୋର କି କାମ?
ଆଜ୍ଞା, କଣ କହିବି କାମଟା? ଆପଣଙ୍କ ପାଖରେ ଆମର କିଛି କାମ ଅଛି ଆଉ।
ମୋ ପାଖରେ?
ଆପଣ ଯଦି କିଛି ଦୟା କରିବେ, ତାହେଲେ କହିବି ଆଉ।
ମୋ ପାଖରେ ତୋର କି କାମ?
ଆଜ୍ଞା, କାମଟା ଆମ ସେନାପତି ବାବୁ।
ସେନାପତି? କିଏ ସେ ସେନାପତି? କଣ ଚାହୁଁଛି ସେ?
ଆଜ୍ଞା, ତାଙ୍କୁ ଡାକିଦେବି?
ଡାକ ତାକୁ।
ଡାକିବି।
ଡାକ।
ମହାପୁରୁ, ଶୀଘ୍ର ଧାଇଁ ଆସ, ମହାପୁରୁ, ଶୀଘ୍ର ଧାଇଁ ଆସ। ଏ ଚିନ୍ତା କଲେ କଣ ହବ? ଭାବିବାକୁ କଣ ପଡ଼ିବ। ଆସ ଆସ ମହାପୁରୁ, ମହାପୁରୁ, ମହାପୁରୁ।
ରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଜ। ଆୟୁଷ୍ମାନ ଭବ। ଆରେ ଆସ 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 ସେନାପତି ବୀର ବାହୁ। ନାଗ ଛୁଆ ହୋଇ ନାଗ ଛୁଆ ପାଖକୁ ଆସିବା ପାଇଁ ଏତେ ଭୟ କଣ ପାଇଁ?
ଆପଣ ହେଉଛନ୍ତି ଜଣେ ତ୍ରିଭୁବନ ବିଜୟୀ ଶକ୍ତିମାନ। ଆପଣଙ୍କ ସହିତ ହାତ ମିଳାଇବା ପାଇଁ ଆମର ଶକ୍ତି ନାହିଁ ତାଛଡ଼ା ବହୁ ଆଶା ଆକାଂକ୍ଷା ନେଇ ଆସିଛି ତୁମରି ନିକଟରେ। ତୁମେ ମତେ ଦେବଟି ସାହାଯ୍ୟ, ନହେଲେ ମୁଁ ଜୀବନ ହାରିବି ସମୁଦ୍ରକୁ ଡେଇଁ।
ଆରେ ରେ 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 ରେ! କେଉଁ କାର୍ଯ୍ୟ ନେଇ ଆସିଛୁ ମୋହର ନିକଟ, ପ୍ରକାଶ କର। ନିଶ୍ଚୟ ପୂର୍ଣ୍ଣ କରିବି ଉଦ୍ଦେଶ୍ୟ ତୁମର।
କଥା କଣ କି, ଆମ ସେନାପତି ବାବୁ ପରାଧୀନରେ ରହି କାମ କରନ୍ତି। ଏ ତାଙ୍କର ଦୋଷ ବୋଲି ଆଜ୍ଞା କିଛି ନାହିଁ। ଯଦି ଆପଣ କିଛି ସାହାଯ୍ୟ କରିବେ, ଆମେ ରାଜା, ଏ ରାଜାଙ୍କର ରାଜ୍ୟଟାକୁ ଆହୁରି ପକେଇ।
ଓ, ତା ମାନେ ତୁମେ ଆସିଛ ସାହାଯ୍ୟ ନେବା ପାଇଁ। ପ୍ରକାଶ କର, ଉଦ୍ଦେଶ୍ୟଟା ବୁଝିଲେ ସିନା କାମଟା ହବ।
ଓ ଭାବୁଛି ଆପଣ ମୋତେ ଟିକେ ସାହାଯ୍ୟ କରିବେ। ନିକଟ ରାଜବଂଶର କଥାଏ କଟା ହେଲେ ବଂଶଧର ବଞ୍ଚାଇ ଦେବେ ନାହିଁ ଦୁନିଆ ଦାଣ୍ଡରେ। ଆଉ ନିଜ ଅଧୀନସ୍ଥରେ ରାଜ ସିଂହାସନରେ ବସି ରାଜନୀତି କରନ୍ତି, ରାଜନୀତି।
ବସିବ, ବସିବ ନିଶ୍ଚୟ ଉଦାନଗରର ରାଜ ସିଂହାସନେ। ଦରକାର ପଡ଼ିଲେ, ଦରକାର ପଡ଼ିଲେ ମୁଁ ନିଜେ ଅସ୍ତ୍ର ଧରି ତୁମକୁ ସାହାଯ୍ୟ କରିବି। ତୁମେ ହେବ ରାଜା, ରାଜାରୁ ମହାରାଜା।
ଏ ମାମୁ, ଏ କଥା କଣ କି, ଏଇ ଆପଣ ଯଦି ଆମକୁ ରାଜା କରିଦେବେ, ଆପଣଙ୍କର ଛନଛନିଆ ହରିଣୀ ଦରକାର।
ହଁ।
ଆପଣଙ୍କୁ ଆମେ ଆଣିକି ଦବୁ ନା।
ହଉ, ତାହେଲେ ତୁମେ ତ ରାଜା ହୋଇବ ନିଶ୍ଚୟ।
ଆଗେ ଶାସନ।
ବିଶ୍ୱାସ ହାତର ନଥିବ ତାରେ। ସିଂହାସନରେ ବସି ପାରିବି ବିଶ୍ୱାସ ହାତର ନଥିବ ତାରେ। ପ୍ରତିବାଦୀ ଯିଏ ହୋଇବ ମୋହର, ପ୍ରତିବାଦୀ ଯିଏ ହୋଇବ ମୋହର, ଅସ୍ତ୍ରେ ଯଦି ବିଷୟ। ଯାଇ ମନ ହୋଇବ ମୋ ସାଥୀ, ରାଜ୍ୟରେ ରହିବ ମୋହରି। ତେବେ ଯାଇ ମନ ହୋଇବ ମୋ ସାଥୀ, ରାଜ୍ୟରେ ରହିବ ମୋହରି। ଆଶୀର୍ବାଦ ତୁମ ଥାଉ ମୋ ମସ୍ତକେ, ଆଶୀର୍ବାଦ ତୁମ ଥାଉ ମୋ ମସ୍ତକେ, ବ୍ରତ ଛାଡ଼ି ବିଷୟ ବାବା ଗ୍ରହେ।
ଯାଅ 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 ଯାଅ, ସେନାପତି ବୀରବାହୁ, ମାୟା ଖେଳ ପ୍ରସ୍ତୁତ କରି ଧ୍ୱଂସ କର, ଧ୍ୱଂସ କର ସେ ରାଜବଂଶକୁ। ଏବଂ ରାଜା ରାଜାରୁ ମହାରାଜା ଆସୁଛି। ଓ ନାଥ, ରକ୍ତ ବୀଜ ଆହୁରି ବିଷାକ୍ତ, ଓ ବିଷାକ୍ତରୁ ସୃଷ୍ଟି ହୁଏ ରକ୍ତ।
ମରିବ, ମରିବ ସେ ମୂର୍ଖ ମଠିଆ।
ତାପରେ
ଧର୍ମ ପଦଟା ମରିବ ସଫାଇ ହସ୍ତରେ। ତାର ପ୍ରଥମ ଶିକାର ହେବ ମୂର୍ଖ ମୁଣ୍ଡିଆ ଧର୍ମ। ତାପରେ ରାଜା ତାର ପଦକୁ କରିଦେବେ ରାଜ ସିଂହାସନ। ଓ ହରେ ଓତାନ ରାଜ୍ୟର ରାଜା, ମହାରାଜା ବୀରବାହୁ। ଓ ଘରଟା ମଧୁରା ଓ ଅପେକ୍ଷା କରିବ ନିର୍ବାଧ ଧର୍ମପଦ। ଆଜି ଠାରୁ ତ ଜୀବନରେ ମାରି ଆସିବ ଅନ୍ଧା ଏସବ ରାତିର ବିକଟ ଅନ୍ଧା।
ଏ ହେ ଶଳା, ଏଇ ସେନାପତି ଏ ମନେ ମନେ ଗୋଟ ଖାଉଛି। ଅରେ ଶଳା, ତୁ ଯଦି ରାଜା ହବୁ, ଆଉ କଣ ମୁଁ କଣ କରିବି? ବହୁ ପରିଶ୍ରମ କରୁଛି, ତାକୁ ମୁଁ ସାହସ ଦେଇ ମାରିଦେବି। ତାପରେ ସେଟା ମୁଁ ରାଜା ହେବି। ରାଜା ହେଲା ପରେ ପ୍ରଜାଙ୍କ କଥା ସବୁ ବୁଝି ଚିନ୍ତା କରେ, କାହାର ଯାହା ଦରକାର, ଏଇ ଯୋଉ ନବୀନ ପଟ୍ଟନାୟକ ବ୍ରେକ୍ କରିଦେଇ ସେଇଟା ବି ଦେବି, କାର୍ଡ ବି ଦେବି। ଏ ଯୋଉ ଲମ୍ବାଟା କର କି କାର୍ଡ ଏଟା, ସବୁ ଦେବି, କିନ୍ତୁ ମତେ ଟିକେ ସମ୍ମତ କରିବେ। ତାପରେ ରାଜା ହେଇ ବସେ କେମିତି ଦେଖାଯିବି? ଏଇଠି ବଢିଆ ଦେଖାଯିବି। ମୋ ନାଁଟା କଣ ଜାଣିଛ? ଶୁଣ୍ଠିଆ ରେଣ୍ଠି ରେଣ୍ଠି ଶୁଣ୍ଠିଆ। ଲକ୍ଷେ ଘୋଡ଼ା, ଲକ୍ଷେ ହାତୀ, ଏକା ଲଢ଼ିବ ଶୁଣ୍ଠିଆ ମାହାଳିଆ ମାଲ ମାନ୍ଦା ବାବା।